ଗଜପତି ଜିଲ୍ଲାର ବରିଷ୍ଠ ତଥା ବୟୋଜ୍ୟେଷ୍ଠ ସାମ୍ବାଦିକ ତଥା ଜଣେ ପ୍ରତିଭାବାନ ସମାଜସେବୀ ନବୀନାନନ୍ଦ ଗନ୍ତାୟତଙ୍କ ବ୍ରହ୍ମପୁର ବଡ଼ ଡାକ୍ତରଖାନାଠାରେ ଗତ 13 ତାରିଖରେ ବିୟୋଗ ଘଟିଥିବାର ଜଣାପଡ଼ିଛି। ସେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ଡାକ୍ତରଖାନାଠାରେ କରୋନା ଜନିତ କାରଣରୁ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି ବୋଲି ଏକମାତ୍ର ପୁତ୍ର ବିବେକାନନ୍ଦ ଗନ୍ତାୟତଙ୍କ ଜଣାଇଛନ୍ତି। ସେ ଦୀର୍ଘ 40 ବର୍ଷ ହେବ ଗଜପତି ଜିଲ୍ଲାର ସାମ୍ବାଦିକତା କରି ବହୁ ପ୍ରଶଂସା ଅର୍ଜନ କରିବା ସହ ବହୁ ତଥ୍ୟ ଲୋକଲୋଚନକୁ ଆଣି ପ୍ରସିଦ୍ଧି ହାସଲ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ସେ ବାର୍ଦ୍ଧକ୍ୟ ବେଳେ ଏବଂ ସାମ୍ବାଦିକତା କ୍ଷେତ୍ରରେ ବେଶ୍ ସକ୍ରିୟ ଭୂମିକା ଗ୍ରହଣ କରି ଆସୁଥିଲେ। ଆଜି ଉତ୍କଳ ସାମ୍ବାଦିକ ସଂଘ ଗଜପତି ଜିଲ୍ଲା ଶାଖା ପକ୍ଷରୁ ବରିଷ୍ଠ ସାମ୍ବାଦିକ ନବୀନାନନ୍ଦ ଗନ୍ତାୟତଙ୍କ ବିୟୋଗ ଏକ ଶୋକସଭା କରାଯାଇଥିଲା। ଏଥିରେ ଜିଲ୍ଲାର ବହୁ ସାମ୍ବାଦିକମାନେ ଯୋଗଦେଇ ସ୍ୱର୍ଗତ ଗନ୍ତାୟତ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରି ଗଭୀର ଶୋକ ବ୍ୟକ୍ତ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ରାଜ୍ୟ ସରକାର କୋଭିଡ ନିୟମ ଅନୁସାରେ ସମସ୍ତ ସହାୟତା ପରିବାର ଲୋକଙ୍କୁ ପ୍ରଦାନ କରିବାକୁ ଦାବି କରାଯାଇଥିଲା। ଗଜପତିରୁ ଡମ୍ବରଧର ପଲାଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।